ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଚାଷୀ ଭାଇ ଗଗନ। ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଏଇ ଫାର୍ମର ଗଗନ ଚ୍ୟାନେଲକୁ ସ୍ୱାଗତ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ଆଜ୍ଞା ଜାଣିବା ଛତୁ ଚାଷ ବିଷୟରେ, ଓଡ଼ିଶାର, ଖାସ କରି ଓଡ଼ିଶାର ଛତୁ ଚାଷ ବିଷୟରେ। ଓଡ଼ିଶାରେ ଛତୁ ଚାଷ କ୍ରମଶଃ ଲୁପ୍ତ ହେବାକୁ ବସିଥିଲା। ହୁଏତ ମୁଁ ଗଲା ବର୍ଷ ଗୋଟେ ବର୍ଷ ପ୍ରୟାସ କରିଛି ଛତୁ ଚାଷୀଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ କହିବାକୁ ଗଲେ ଏକାଧାରରେ ଓଡ଼ିଶାରେ ଛତୁ ଚାଷ ପ୍ରାୟତଃ କମ୍। କାହିଁକିନା ସମସ୍ତେ ଛତୁ ଚାଷକୁ ଯେଉଁମାନେ ବି କରିଛନ୍ତି, ସେମାନେ ଭାଙ୍ଗି ଦେଉଛନ୍ତି, ବନ୍ଦ କରିଦେଉଛନ୍ତି। ସେମାନଙ୍କୁ ଯଦି ପଚାରିବା, ସେମାନେ କହିବେ ଆଜ୍ଞା ଲାଭ ନାହିଁ, ଛତୁ ଚାଷରେ ଲାଭ ନାହିଁ। କିନ୍ତୁ ଆପଣମାନେ ଜାଣିନାହାନ୍ତି ଯେ ଛତୁ ଚାଷରେ କେତେ ଲାଭ। କାହିଁକି ଲାଭ ନାହିଁ କହୁଛନ୍ତି ନା, ଯେଉଁମାନଙ୍କ ପାଖରେ ଶିକ୍ଷାର ଅଭାବ ଥିବ, ଟ୍ରେନିଂର ଅଭାବ ଥିବ, ସେମାନେ ନିହାତି ଭାବରେ ଆଜ୍ଞା ଲସ୍ରେ ପଡ଼ିବେ। ତା'ର ମୂଳ ଉଦ୍ଦେଶ୍ୟ ଆଜ୍ଞା, ଆମ ଓଡ଼ିଶା ଚାଷ ପଛରେ ପଡ଼ିବାର ମୂଳ ଉଦ୍ଦେଶ୍ୟ ସରକାରଙ୍କର ଯାହା ବି ଶିକ୍ଷାନୀତି ଅଛି, ଯାହାକି ଟ୍ରେନିଂ ଅଛି, ସେ ଟ୍ରେନିଂ ଏବେ ଲୁପ୍ତ ହେବାକୁ ବସିଲାଣି। ଯେଉଁମାନେ ସରକାର ଚାକିରିଆ ହେଇକରି ଅଛନ୍ତି, ଯେଉଁମାନେ ସରକାରର ଶିକ୍ଷକ ହେଇକରି ଅଛନ୍ତି ଟ୍ରେନିଂ ଦେବା ପାଇଁ ଚାଷୀମାନଙ୍କୁ, ସେମାନେ ଠିକ୍ସେ ଟ୍ରେନିଂ ଦେଉନାହାନ୍ତି କିମ୍ବା ସେମାନେ ବି ଭଲ ଭାବରେ ଠିକ୍ସେ ଟ୍ରେନିଂ ନେଇନାହାନ୍ତି। କେବଳ ଚାକିରି କରିବା ନିଶାରେ ଚାକିରି କରିଦେଲେ ହେବନି। ମୁଁ କହୁଛି ଚାଷୀଙ୍କୁ ଠିକ୍ ଟ୍ରେନିଂର ଆବଶ୍ୟକତା ଅଛି। ଆପଣ ଚିନ୍ତା କରନ୍ତୁ, ସରକାର ଟ୍ରେନିଂ ଦେଉଛନ୍ତି ବର୍ତ୍ତମାନ 3 ଦିନ କିମ୍ବା 4 ଦିନ ଟ୍ରେନିଂ ଦେଉଛନ୍ତି। 3 ଦିନ 4 ଦିନରେ ଗୋଟେ ଚାଷୀ ଛତୁ ଚାଷ ବିଷୟରେ କ'ଣ ସମ୍ପୂର୍ଣ୍ଣ ଜ୍ଞାନ ପାଇଯିବ ଆଜିକା ଡେଟ୍ରେ? ନାଇଁ ଆଜ୍ଞା। କ'ଣ ହେଉଥିଲା ଗଲା ପିଢ଼ିରେ, ଯେଉଁମାନେ ଥିଲେ ଚାଷୀ, ଛତୁ ଚାଷୀ ଥିଲେ, ସେମାନଙ୍କର ଚାଷ ଭଲ ହେଉଥିଲା। କାହିଁକିନା ପରିବେଶ ଆମକୁ ସୁଟେବଲ୍ ଥିଲା, ପରିବେଶ ଆମକୁ ସାହାଯ୍ୟ କରୁଥିଲା। ବର୍ତ୍ତମାନ ପରିବେଶର ପ୍ରକୃତି ଆଜ୍ଞା ତାଣ୍ଡବ ରଚିବାରେ ଲାଗିଛି। ଆରେ ସାଧାରଣ କଥା ଆଜ୍ଞା, ପ୍ରକୃତି, ଆମେ ପରିବେଶର ପ୍ରକୃତି କଥା ଛାଡ଼ନ୍ତୁ ଆଜ୍ଞା, ଆମ ନିଜ ପ୍ରକୃତି କଥା ଆପଣ ଦେଖନ୍ତୁ ତ। ଆପଣଙ୍କର ନିଜର ପ୍ରକୃତି, ଆମେ କ'ଣ ଥିଲେ, କ'ଣ ହେଲେ ଆଜ୍ଞା। ସାଧାରଣ କଥା, ଆମର ପ୍ରକୃତି କଥା କହୁଛି, ସେମିତି ତ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମଣିଷର ପ୍ରକୃତି ଆଜ୍ଞା ଏବେ ଏତେ ନୀଚ ହେଇଯାଇଛି, ଏତେ ଛୋଟ ହେଇଯାଇଛି। ପରିବେଶ ଦୂଷିତ ହେବା ପଛରେ କେବଳ ମଣିଷର ହିଁ ହାତ। ଆଜିକା ଡେଟ୍ରେ ଆଜ୍ଞା ଆମେ ଗୋଟେ ମାନେ ଧାତୁର ସର୍ପକୁ ପୂଜା କରିବା, କିନ୍ତୁ ସର୍ପଟେ ଦେଖିଲେ ମାରିବା। ଗୋଟେ ପଥର କିମ୍ବା ମାଟିର ଗୋଟେ ମୂଷାକୁ ଦେଖିଲେ ପୂଜା କରିବା ଗଣେଶର ବାହନ ବୋଲି ଭାବି, କିନ୍ତୁ ଯଦି ପ୍ରକୃତ ମୂଷାଟାକୁ ଯଦି ଦେଖିବା, ବିଷ ଦେଇକରି ମାରିବା କିମ୍ବା ଜନ୍ତା ପକେଇକି ମାରିବା। ଆଜିକା ଡେଟ୍ରେ ଆଜ୍ଞା କାହା ଘରେ ତ ଆଉ ଗୋମାତା ବୋଲି ନାହିଁ। ଆଜିକା ଡେଟ୍ରେ ଆଜ୍ଞା କାହା ଘରେ ଗୋମାତା ବୋଲି ନାହିଁ। ସମସ୍ତଙ୍କ ଘରେ ଆଜ୍ଞା କୁକୁର ଆଜ୍ଞା ସୋଫା ଉପରେ ଶୋଉଛି। ଯାହାକୁ ଆମେ କହୁଥିଲେ ଜିଅନ୍ତା ଠାକୁର ଆମ ବାପା ମା, ଟିକିଏ ବୃଦ୍ଧ ବୟସ ହେଲେ ସେମାନେ ବୃଦ୍ଧାଶ୍ରମରେ ଆଜ୍ଞା, ଘରେ ରହିବାର ଚାନ୍ସ ହିଁ ନାହିଁ। କିନ୍ତୁ ମଣିଷର ପ୍ରକୃତି ଆଜ୍ଞା ଦେଖନ୍ତୁ, ଯେତେବେଳେ ବାପା ମା ଦୁଇ ଜଣ ମରିଯିବେ, ମରିଗଲା ପରେ ତାଙ୍କର ମଲା ଫଟୋଟାକୁ ଆଜ୍ଞା ଆଣିକି ପୂଜା କରିବେ। ମୂଲ୍ୟଟା କ'ଣ ଆଜ୍ଞା? ଜିଅନ୍ତା ଅବସ୍ଥାରେ ବୃଦ୍ଧାଶ୍ରମରେ ଛାଡ଼ିଦେବା, ମଲା ପରେ ମଲା ଫଟୋଟାକୁ ଆଣିକିରି ଫୁଲମାଳ ଦେଇ ପୂଜା କରିବା, ଏଇଟା ହେଉଛି ଆଜ୍ଞା ମଣିଷର, ଆଜିକା ଡେଟ୍ର ମଣିଷର ପ୍ରକୃତି। ସେଥିପାଇଁ ଆଜ୍ଞା ପ୍ରକୃତି ସହିତ ଆମେ କେମିତି ଖାପ ଖୁଆଇ ଚଳିବା, ସେଇ ଶିକ୍ଷାଟା ଆଜ୍ଞା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେବା କଥା। ଗଭର୍ଣ୍ଣମେଣ୍ଟର ଯେଉଁ ଶିକ୍ଷାନୀତି ଅଛି, ଯେଉଁ ଟ୍ରେନିଂ ଅଛି ଏଇ ଚାଷ ବିଷୟରେ, ଖାଲି ମୁଁ କହୁନି ଛତୁ ଚାଷ ବୋଲି, ପ୍ରାୟତଃ ସବୁ ଚାଷ, କିନ୍ତୁ ସେ ଭିତରୁ ଛତୁ ଚାଷଟା ଆଜ୍ଞା ଅନ୍ୟତମ। କାହିଁକି ନା ଛତୁ ଚାଷଟା ଗୋଟେ ମଣିଷକୁ ମାନେ ପରିଚୟ ଦେବାରେ ସାହାଯ୍ୟ କରେ, ମଣିଷର ମାନେ ଯାହା ବି ଅଭାବ ପୂରଣ କରିବାକୁ ସାହାଯ୍ୟ କରିବ ଆଜ୍ଞା ଛତୁ ଚାଷ। ଛତୁ ଚାଷ ଗୋଟେ ଏମିତିକା ଚାଷ, ଦୁନିଆରେ ପ୍ରାୟତଃ ଦାମିକା ଫସଲ ହିସାବରେ ଇଏ ଗୋଟେ ଗଣତି ହେବ। ଆର ଫାଇଦା ଯାହା ଅଛି, ଲାଭ ଯାହା ଅଛି, ବହୁତ ଉଚ୍ଚ କୋଟିର। ଗୋଟେ ମଣିଷକୁ ମାନେ ପରିଚୟ ଦେବାରେ, ତାଙ୍କ ପରିବାରର ଭରଣ ପୋଷଣ କରିବାରେ, ସେ ଗୋଟେ ଆଗକୁ ଯିବାରେ ଗୋଟେ ନାଁ ଥିବା ବ୍ୟକ୍ତି ହିସାବରେ ଗଣତି ହେବା ପାଇଁ ଛତୁ ଚାଷଟା ଆଜ୍ଞା ଯୋଗ୍ୟ। କାହିଁକି କହୁଛି, ଆପଣ ନିଜେ ବି ଚିନ୍ତା କରିବେନି। ମୁଁ ଗଲା ଭିଡ଼ିଓରେ ବି ବହୁତ ଭିଡ଼ିଓରେ କହିଛି, ଏମିତି ଦୁନିଆରେ କୌଣସି ଚାକିରି ନାହିଁ, କୌଣସି ଚାଷ ନାହିଁ ଯିଏକି ଛତୁ ଚାଷକୁ ବଳିଯିବ। କିନ୍ତୁ ଶିକ୍ଷା ଦରକାର। ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟର କଥା କହୁଛି ଆଜ୍ଞା, ଯଦି ସ୍କିମ୍ ତ ବହୁତ ଆସେ ଗଭର୍ଣ୍ଣମେଣ୍ଟର, କିନ୍ତୁ ଯେଉଁ ସ୍କିମ୍ ଯାକ ଆସେ ପ୍ରକୃତ ଚାଷୀକୁ ମିଳେନି। ସେଇଟା କାହାକୁ ମିଳେ ନା, ଯଦି ସ୍କିମ୍ ଆସେ ତାହେଲେ ଯେଉଁ ଅଫିସରମାନେ ଥିବେ ହର୍ଟିକଲଚର ବିଭାଗରେ କିମ୍ବା ପଞ୍ଚାୟତର ସରପଞ୍ଚ କିମ୍ବା ବ୍ଲକର ବିଡ଼ିଓ କି ଯେଉଁମାନେ ବି ଉଚ୍ଚ ପାହ୍ୟାରେ ଅଛନ୍ତି, ସେମାନଙ୍କର ପରିଚିତ ବ୍ୟକ୍ତି, ନିକଟ ସମ୍ପର୍କୀୟ, ସେମାନଙ୍କ ପାଇଁ ଆଜ୍ଞା ଉଦ୍ଦିଷ୍ଟ। କାହିଁକି କହୁଛି, ସେମାନେ ତ କେବେ କରିପାରିବେନି, ତା'ର ଲାଭ ଉଠାଇବା ପାଇଁ କିଛିଟା ଖୁଣ୍ଟି ବାଉଁଶ ପୋତି ନେଟ୍ ମାରିଦେବେ, ନଚେତ କାହାର ଯଦି ଫାର୍ମ ଗୋଟେ ଅଛି, ପରିଚିତ ଫାର୍ମ ଗୋଟେ ଅଛି, ତା ପାଖକୁ ଯିବେ, ତା ପାଖରେ ରହି ଫଟୋ ଉଠାଇଦେବେ, କାମ ସରିଲା, ପଇସାଟି ଉଠାଇଦେବେ। ଗଭର୍ଣ୍ଣମେଣ୍ଟର ନୀତି ଆଜ୍ଞା। ମୁଁ କହୁଛି ଗୋଟେ ଚାଷୀ ହିସାବରେ କହୁଛି, ଗୋଟେ ପୁରୁଣା ଚାଷୀ ହିସାବରେ କହୁଛି ଆଜ୍ଞା, ଏବେ ପର୍ଯ୍ୟନ୍ତ ଆଜ୍ଞା ମୋତେ ମିଳିନି। ଏବେ ପର୍ଯ୍ୟନ୍ତ ମୁଁ ବି ଚାହିଁନି ଆଜ୍ଞା, ଏମିତି ବାରମ୍ବାର ଯାଇ ଜୋତା ସାରିବା ପାଇଁ ମୋ ପାଖରେ ସମୟ ନାହିଁ ଆଜ୍ଞା। ନିଜ ମେହନତରେ, ନିଜର ବଳରେ, ନିଜ ପରିଶ୍ରମରେ ଯାହା ରୋଜଗାର କରୁଛି ସେତିକି ମୋତେ ସନ୍ତୁଷ୍ଟ। କିନ୍ତୁ ମୁଁ କହିବାର ଅର୍ଥ, ସବୁ ଚାଷୀ ସମାନ ନୁହନ୍ତି, ବହୁତ ଗରିବ ଚାଷୀ ଅଛନ୍ତି ଆଜ୍ଞା। ଚାଷୀକୁ ଚିହ୍ନଟ କରାଯାଉ, ପ୍ରକୃତ ଚାଷ କେଉଁମାନେ କରୁଛନ୍ତି ସେମାନଙ୍କ କଥା ବୁଝାଯାଉ, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, ତାପରେ ସେମାନଙ୍କୁ ତାଙ୍କର ପ୍ରାପ୍ୟ ହିସାବରେ ଯେଉଁ ସବସିଡ଼ି ହିସାବରେ ଦିଆଯାଉ, ତାହେଲେ ଗୋଟେ ଚାଷୀ ଉପକୃତ ହେବ। କୌଣସି ଶିକ୍ଷାର ଅଭାବ ଥିବ, ଶିକ୍ଷା ଜାଣିନଥିବ, ଚାଷ କରୁନଥିବ, ଟୋଟାଲି ଚାଷ ଭିତରେ ଆଜ୍ଞା ସିଏ ଅଜ୍ଞ ଥିବ, ସେମିତିକା ଲୋକକୁ ଯଦି ଆମେ ସବସିଡ଼ି ଦେବା, କେବଳ ସେ ଖୁଣ୍ଟି ବାଉଁଶ ପୋତି ଦେବେ, ନେଟ ମାରିଦେବେ, ଫଟୋ ଉଠାଇଦେବେ, ପଇସାଟି ଉଠାଇଦେବେ ଆଜ୍ଞା। ମୁଁ ତ ଏବେ ରିସେଣ୍ଟଲି ଆଜ୍ଞା ଗୋଟେ ଜାଗାରେ ଗଲା ବର୍ଷ ଦେଖିଥିଲି, ସେ ଫଟୋ ବି ମାନେ ନିଜେ ଖୁଣ୍ଟି ବି ପୋତି ନାହାନ୍ତି। ମୁଁ କାହା କଥା କହିବାକୁ ଚାହୁଁନି, ଖୁଣ୍ଟି ବି ପୋତି ନାହାନ୍ତି, ଅନ୍ୟ ଫାର୍ମରେ ଆସିକି ଫଟୋ ଉଠେଇକିରି ପଇସାଟି ଉଠେଇ ଦେଇଛନ୍ତି। ଏମିତି ଆଜ୍ଞା ଆମେ ନିଜ ଗୋଡ଼କୁ ନିଜେ କୁରାଢ଼ି ମାରୁଛେ ଆଜ୍ଞା। ସେ ପଇସାଟା ଯଦି ଉଚିତ ଚାଷୀ ପାଖରେ ପଶିଥାନ୍ତା, ତାହେଲେ ସିଏ ବହୁତ ଉନ୍ନତି କରିଥାନ୍ତା। କିନ୍ତୁ ଆମର ସରକାର ଯାହା ରାଜ୍ୟର ରାଜା, ତାଙ୍କର ତ ନୀତି ଆଜ୍ଞା ସେୟା, ଆଉ ସେ କଥାରେ କିଛି କହିବା ନାହିଁ। କେବଳ ଆମର କାମ ହେଲା ଆମେ କିଛିଟା ଗୁହାରି କରିବା ଯେ ହେ ସରକାର ମହାଶୟ, ପ୍ରକୃତ ଉଚିତ ଚାଷୀଙ୍କୁ ତା'ର ସବସିଡ଼ିଟା ମିଳୁ, ତା ପାରିଶ୍ରମିକ ମିଳୁ, ସେ ଯାହା ବି ପରିଶ୍ରମ କରୁଛି। ଛାଡ଼ନ୍ତୁ ସେ କଥା। ଆଉ ଏଇଟା କହିବାର କାରଣ ହେଲା, ଭିଡ଼ିଓଟା କରିବାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ଦେଖିବେ ଆମର ଗୋଟେ ଗୋଟେ ଏରିଆରେ ପଞ୍ଚାୟତ ଇଏରେ ଆସିଥାଉଛି, ଆଉ ବ୍ଲକ ଲେଭେଲରେ ବି ଆସିଥାଉଛି, ଆଉ ଆପଣ ଯାଇ ହର୍ଟିକଲଚର ମଧ୍ୟ ବୁଝିପାରିବେ। ବର୍ତ୍ତମାନ ଏଇ ଛତୁ ଚାଷ ପାଇଁ କେତେ ଆସିଛି, କ'ଣ ଆସିଛି, ଟିକେ ବୁଝନ୍ତୁ ଯାଇ, ନଚେତ ପଞ୍ଚାୟତରେ ବୁଝନ୍ତୁ, ଆପଣଙ୍କ ପଞ୍ଚାୟତକୁ ଆସିଥାଇପାରେ, କିମ୍ବା ବ୍ଲକ ବିଡ଼ିଓରେ ଯାଇ ବୁଝିବେ, ବ୍ଲକରେ ଟିକେ ବୁଝିବେ, ବ୍ଲକକୁ ଆସିଥିବ, ଆପଣଙ୍କ ଏରିଆକୁ କେତେଟା ସବସିଡ଼ି ଆସିଛି, କେତେ ଜଣ ଚାଷୀଙ୍କ ପାଇଁ, ସେଇଟା ଟିକେ ବୁଝନ୍ତୁ। ହର୍ଟିକଲଚର ଅଫିସରେ ଯାଇକି ବୁଝନ୍ତୁ ଯଦି ପରିଚିତ ଅଛି। ବୋଧେ ନଭେମ୍ବର ମାସରେ ସେଇଟା ଦାଖଲ ହୁଏ, କିନ୍ତୁ ବର୍ତ୍ତମାନ ତା'ର ପ୍ଲାନ୍ ଆସିଯାଉଛି ଯେ କେତେଟା ଚାଷୀଙ୍କୁ ଦିଆଯିବ, କେଉଁ କେଉଁ ଚାଷୀଙ୍କୁ ଦିଆଯିବ। ସେଇଥିପାଇଁ ବର୍ତ୍ତମାନ ଦଶହରା, କୁମାର ପୂର୍ଣ୍ଣମୀ, ଏଇ ଯେଉଁ କୁମାର ପୂର୍ଣ୍ଣମୀ ଏଇ ମାସରେ ଆସିଯିବ, ଏଇ କାର୍ତ୍ତିକ ମାସରୁ ଆରମ୍ଭ ହୋଇଯିବ। ତେଣୁକରି ଆପଣ ଟିକେ ଯାଇ ବୁଝନ୍ତୁ। ଯେଉଁ ଚାଷୀ ଭାଇମାନେ ଅଛନ୍ତି, ପ୍ରାୟ ସବୁ ଚାଷୀଙ୍କୁ କହିଦେଉଛି ଆଜ୍ଞା, ସମସ୍ତେ ଯାଇ ବୁଝନ୍ତୁ, ସମସ୍ତେ ଯାଇ କୁହନ୍ତୁ ଯେ ଆମେ ପ୍ରକୃତ ଗୋଟେ ଚାଷୀ, ଆମକୁ ମିଳୁ। ନିହାତି ଭାବରେ ନଭେମ୍ବର ମାସରେ ସେଇଟା ହେଉଛି, ଦାଖଲ ହେଉଛି।
ଆପଣ ଚେଷ୍ଟା କରନ୍ତୁ ଏବଠୁ, ନିହାତି ଭାବରେ ସକ୍ସେସ୍ ହେବେ। କାହିଁକିନା ଯଦି ଭେକେନ୍ସି ଥିବ ଆଜ୍ଞା, ସୀମିତ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି କହୁନି, ଆପଣ ବୁଝନ୍ତୁ। ଯଦି ଆପଣଙ୍କ ପାଇଁ ଭେକେନ୍ସି ଅଛି, ସେମାନେ ନିଜ ନିଜ ଲୋକଙ୍କ ପାଇଁ କରିଦେଇଥିବେ। ଯଦି ସେ ଭିତରେ ନ କରିଥିବେ, ଯେଉଁ ଯେଉଁ ଏରିଆରେ ଟିକେ ଭଲ ବ୍ୟକ୍ତି ଅଛନ୍ତି, ସେମାନେ ଯଦି ରଖିଛନ୍ତି, ଭେକେନ୍ସି ଅଛି, ତାହେଲେ ଆପଣମାନେ ପାଇପାରିବେ। ଚେଷ୍ଟା କରନ୍ତୁ। ଆମର 40,000 କି 50,000 କି 90,000 କି ଲକ୍ଷେ କି 2 ଲକ୍ଷ, ଯାହା ବି ସ୍କିମ୍ ଅଛି, କେଉଁ ଏରିଆରେ କେଉଁ ପ୍ରକାର ସ୍କିମ୍ ଆସେ ଆଉ କେତେ ଜଣ ଚାଷୀଙ୍କ ପାଇଁ ଆସେ, ସେଇଟା ତ ମୁଁ କହିପାରିବିନି। ଆପଣ ବୁଝନ୍ତୁ ଯାଇ, ନିହାତି ଭାବରେ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ ସମସ୍ତେ ଯେମିତି ପାଇବା। ଆଉ ଯେଉଁମାନେ ବି ରହିଯିବା, ଆର କିସ୍ତିରେ ପାଇବା। ଆଉ ଆମ ଓଡ଼ିଶାର ଛତୁ ଚାଷକୁ ଆଜ୍ଞା ଆଗକୁ ନେବା। ମୁଁ ଆଜ୍ଞା ଆପଣମାନଙ୍କୁ ଏତିକି ସାହସ ଦେଉଛି, ଏତିକି କହୁଛି, ଛତୁ ଚାଷ କେବେ ବି ଲସ୍ ସଂସ୍ଥା ନୁହେଁ। ଚାଷ ଭିତରେ ଆଜ୍ଞା ନମ୍ବର 1 ହେଉଛି ଛତୁ ଚାଷ। କିନ୍ତୁ ଆଜ୍ଞା ନିହାତି ଭାବରେ ସବୁ କ୍ଷେତ୍ରରେ ଆଜ୍ଞା ଶିକ୍ଷା ଦରକାର। ଚେଷ୍ଟା କରନ୍ତୁ ସେଇ ଛତୁ ଚାଷର ଶିକ୍ଷା ଟିକେ ପାଇବା ପାଇଁ। କେବଳ ଯେଉଁଟାକି ମୁଁ କହିଦେଉଛି, ଓଡ଼ିଶାର ଶିକ୍ଷା ସାର୍ଟିଫିକେଟ୍ ଭିତରେ ହିଁ ବନ୍ଧା। ଖାଲି ଆପଣ ନାଁଟା ଦେଇଦେବେ, 3 ଦିନ କି 4 ଦିନ କହିବେ, ଆପଣ ଯାଇ ସକାଳୁ ସାଇନ୍ଟେ କରିବେ, ଶେଷ ଦିନ ଆପଣଙ୍କୁ ଖାଲି ସାର୍ଟିଫିକେଟ୍ଟେ ମିଳିବ। ଆପଣ ତା'ର ବିନ୍ଦୁ ବିସର୍ଗ କିଛି ବି ଜାଣିବେନି। ଏଇଟା ଶିକ୍ଷା ନୁହଁ ଆଜ୍ଞା। ପ୍ରକୃତ ଗୋଟେ ଶିକ୍ଷକ ପାଖରୁ ଶିକ୍ଷା ପାଆନ୍ତୁ, ନିହାତି ଭାବରେ ଆପଣ ସକ୍ସେସ୍ ହେବେ, 100% ସକ୍ସେସ୍ ହେବେ। ଯେଉଁଟାକି ମାସକୁ ଅତି କମ୍ରେ ଆଜ୍ଞା, ଆଜିକା ଡେଟ୍ରେ ଯଦି ଟଙ୍କା 50,000 ଜଣେ କମ୍ ଇନକମ୍ ନ କରୁଛି, ତାହେଲେ ତା'ର ପରିଚୟ ହିଁ ରହିବନି ଆଜ୍ଞା। ମୁଁ ଗଲା ଭିଡ଼ିଓରେ ବି କହିଛି, ବାପା ମା, ଭାଇ ବନ୍ଧୁ ସମସ୍ତେ ଆଜ୍ଞା ଦୂରେଇ ଯିବେ। ଯଦି ଆପଣ ରୋଜଗାର ଅଛି, ତାହେଲେ ସମସ୍ତେ ଆପଣ ଡାକିବା ଦରକାର ନାହିଁ, ସମସ୍ତେ ଆପଣଙ୍କ ନିକଟକୁ ଆସିବେ। ଠିକ୍ ଅଛି, ଆସନ୍ତା ଭିଡ଼ିଓରେ ପୁଣି ଭେଟ ହେବା, ଅନ୍ୟ ବିଷୟରେ ଚର୍ଚ୍ଚା କରିବା ଏଇ ଛତୁ ଚାଷକୁ ଆଗକୁ ନେବା ପାଇଁ। ସେ ପର୍ଯ୍ୟନ୍ତ ଆଜ୍ଞା ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।